ଆମ ଜୀବନରେ ଯେଉଁ ଲୋକମାନେ ଆମଠୁ ଦୂରେଇ ଯିବାକୁ ଚାହାନ୍ତି, ପ୍ରଥମେ କୌଣସି ମାଧ୍ୟମରେ ଆମକୁ ଦୋଷୀ କରିଦିଅନ୍ତି। ହଁ, ନିଜ ମୁଣ୍ଡରୁ ଦୋଷ ଖସେଇକି ବିନା କାରଣରେ ସେ ଅନ୍ୟ ଜଣଙ୍କୁ ସମାଜ ଆଗରେ ବଦନାମ କରି କେଜାଣି କ'ଣ ମିଳେ ତାଙ୍କୁ। ସ୍ପେଶିଆଲି ଝିଅମାନଙ୍କ ସହିତ ଏସବୁ ହୁଏ। କାରଣ ନା ଆମମାନଙ୍କୁ ଛୁଆବେଳେ ସବୁ ଶିଖାଯାଏ ଯେ ସବୁବେଳେ ଚୁପ୍ ରହିବ, ସବୁ କିଛି ସହିଯିବ, ତେଣିକି ଯାହା ବି ହଉ। ଖାଲି କ'ଣ ସେତିକି? ବଡ଼ ଲୋକ ଭୁଲ କଲେ ବି ଉତ୍ତର ନ ଦେବା, ସବୁବେଳେ ସମସ୍ତଙ୍କ ଆଗରେ ମୁଣ୍ଡ ନୁଆଇ କଥା ହବା, ଏମିତି ଆହୁରି ବହୁତ କିଛି। ଏବେ ହିସାବ ଆରମ୍ଭ କଲେ ସରିବନି। ଝିଅମାନେ ଯଦି ମୁଣ୍ଡ ନୁଆଇବା ଶିଖିଛନ୍ତି, ତାହେଲେ ମୁଣ୍ଡ ଉଠେଇ ବାଟ ଚାଲିବା ବି ଶିଖିଛନ୍ତି। ଯେମିତି ରଜନୀ। ରଜନୀର ଷ୍ଟୋରି ବହୁତ ଅଲଗା। ସେ ଏତେ କଷ୍ଟ କରି, ଏତେ ପାଠ ପଢ଼ି, ଏତେ ଯୋଗ୍ୟତା ପାଇ ତା ସହିତ କ'ଣ ହେଲା? ଯାହାକୁ ସେ ତାର ଜୀବନ ସାଥୀ ବୋଲି ଭାବୁଥିଲା, ସେ ହିଁ ତାକୁ ସବୁ ଦୋଷ ଦେଇ ବେଦୀରୁ ଫେରି ଯିବାକୁ ବାଧ୍ୟ କଲା। ସେ ଏତେ ଅପମାନ ପାଇ ଚୁପ୍ ରହିବ ନା ତା ସମ୍ମାନ ପାଇଁ ଲଢ଼ିବ? କେମିତି ଲଢ଼ିବ? ଏସବୁ ଟାଇମ୍ରେ ତ ଝିଅମାନେ ଲଜ୍ଜାରେ ଘରୁ ବାହାରକୁ ବାହାରନ୍ତିନି। ହେଲେ ସେ ଲଢ଼ିପାରିବ ଯଦି ସେ ତାର କ୍ଷମତା ଉପରେ ବିଶ୍ୱାସ ରଖିବ ଆଉ ଦୃଢ଼ ମନୋବଳ ସହିତ ନିଜ ପରିସ୍ଥିତିକୁ ସାମ୍ନା କରିବ। ଆଉ ଯଦି ସେ ସାମ୍ନା କରିପାରିଲା, ତାହେଲେ ବହୁତ ଝିଅମାନଙ୍କ ପାଇଁ ଉଦାହରଣ ମଧ୍ୟ ହେଇଯିବ, ବହୁତ ଝିଅଙ୍କୁ ସାହସ ମଧ୍ୟ ମିଳିବ। ସେଥିପାଇଁ ମୋର ଆପଣ ସମସ୍ତଙ୍କୁ ଅନୁରୋଧ, ଆସନ୍ତାକାଲି ସନ୍ଧ୍ୟା ୬.୩୦ ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଝିଅଟା ବଦଳିଗଲା ଦେଖିବାକୁ ଜମା ବି ଭୁଲିବେନି, ଆପଣଙ୍କ ପ୍ରିୟ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ ଆପ୍ରେ।
ଝିଅଟା ବଦଳିଗଲା, ଆସନ୍ତାକାଲି ସନ୍ଧ୍ୟା ୬.୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।